ନୀଳ ମାଧବ ହେ, ତୋ ଧାମକୁ ଯିବି କାହିଁ? ନୀଳ ମାଧବ ହେ, ତୋ ଧାମକୁ ଯିବି କାହିଁ? ନୀଳ ମାଧବ ହେ, ତୋ ଧାମକୁ ଯିବି କାହିଁ?
ସେଣ୍ଟ-ଜାଭିୟର୍ସ ହାଇସ୍କୁଲ କେଦାରଗୌରୀର 17ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସରେ ସ୍ୱାଗତ ଭାଷଣ, ସାଧାରଣ ସଭା, ମୁଖ୍ୟ ଅତିଥି ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ଉପାଦେୟତା ବକ୍ତବ୍ୟ ସହ ସ୍କୁଲ ପ୍ରିନ୍ସିପାଲଙ୍କର ଭବିଷ୍ୟତକୁ ଆଗକୁ ନେବା ଭଳି ଅଭିଭାଷଣ ସ୍କୁଲର ଛାତ୍ରଛାତ୍ରୀଙ୍କ ମନକୁ ବେଶ୍ ଛୁଇଁଥିଲା। ହେଲେ ଦ୍ୱିତୀୟ ଦିବସର ପ୍ରଥମ ଦିବସ ପରେ ସବୁଠାରୁ ରୋଚକ ହେଉଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କର ମନମୁଗ୍ଧକର ନୃତ୍ୟ କେବଳ ଅଭିଭାବକ ନୁହନ୍ତି, ଅତିଥିମାନଙ୍କୁ ବେଶ୍ କିଛି ସମୟ ପାଇଁ ରଙ୍ଗୀନ ମାହୋଲ ସୃଷ୍ଟି କରିଥିଲା। ହର ହର ଶମ୍ଭୁ ହେଉ କି ଜିଙ୍ଗଲ ବାର୍ଡ, ଏପରିକି ରାମସେତୁ, ଦୁର୍ଗାପୂଜା ଭଳି ନୃତ୍ୟ ପରିବେଷଣ ସମସ୍ତଙ୍କର ମନକୁ ବେଶ୍ ଛୁଇଁଥିଲା। ବେଶ୍ କିଛି ଦିନ ଧରି ଏହି ବାର୍ଷିକ ଉତ୍ସବ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ପ୍ରସ୍ତୁତି କିପରି ଥିଲା ତାହା ବାରି ହୋଇପଡ଼ୁଥିଲା ପରିବେଶରୁ। ଏକା ପ୍ରକାର ପୋଷାକ ସାଙ୍ଗକୁ ଏକ ସୁନ୍ଦର ନୃତ୍ୟ ପରିବେଷଣ କରତାଳିରୁ ବାରି ହୋଇପଡ଼ୁଥିଲା। ସ୍କୁଲର ସମସ୍ତ ଟିଚର, ସପୋର୍ଟ ଷ୍ଟାଫ୍ ଏବଂ ପରିଚାଳନା ମଣ୍ଡଳୀ ଏହି ବାର୍ଷିକ ଉତ୍ସବକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ସ୍କୁଲର ପ୍ରବେଶ ପଥଠାରୁ ଆରମ୍ଭ କରି ସାରା କ୍ୟାମ୍ପସର ରଙ୍ଗୀନ ଆଲୋକ ସହ ସାଜସଜ୍ଜା ବେଶ୍ ମନମୁଗ୍ଧକର ହୋଇଛି। କ୍ୟାମ୍ପସ ପରିସରରେ ବିଭିନ୍ନ ଫୁଡ ଷ୍ଟଲ୍ ସାଙ୍ଗକୁ ଶୃଙ୍ଖଳିତ ବ୍ୟବସ୍ଥା ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଛି। ଏହିଭଳି ଉତ୍ସବ ଛାତ୍ରଛାତ୍ରୀ, କର୍ମଚାରୀଙ୍କଠାରୁ ଆରମ୍ଭ କରି ସମସ୍ତ ଅଭିଭାବକଙ୍କୁ ବେଶ୍ ଆନନ୍ଦ ପ୍ରଦାନ କରିଛି। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ନୀଳ ମାଧବ ହେ, ଧାମକୁ ଯିବି।